ଆଜି କଳାହାଣ୍ଡିର ସ୍ୱେଚ୍ଛାସେବୀ ସଂଘ ସୋସିଆଲ ଆକ୍ଟିଭିଷ୍ଟ ଅଫ୍ କଳାହାଣ୍ଡି ସଂଗଠନ ତରଫରୁ ମାନବପ୍ରେମୀ ଆଦିତ୍ୟ ଦାଶଙ୍କ ମୃତ୍ୟୁକୁ ନେଇ ହତ୍ୟା ନା ଆତ୍ମହତ୍ୟା ସିବିଆଇ ତଦନ୍ତ କରିବାକୁ କଳାହାଣ୍ଡି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛନ୍ତି। ସେ ଜଣେ ସମାଜସେବୀ ଓ ମାନବପ୍ରେମୀ ତଥା ସେ ସମସ୍ତ ଯୁବକଙ୍କୁ ସଚେତନ ବାର୍ତ୍ତା ଦେଉଥିଲେ ଓ ସୁଶାନ୍ତ ସିଂଙ୍କ ଘଟଣାକୁ ମଧ୍ୟ ନିନ୍ଦା କରି ଆତ୍ମହତ୍ୟା ଏକ ସଠିକ୍ ବିକଳ୍ପ ନୁହେଁ ବୋଲି ସେ ସୋସିଆଲ ମିଡିଆରେ ବାର୍ତ୍ତା ଦେଇଥିଲେ। ସେପରି ବ୍ୟକ୍ତି ଆତ୍ମହତ୍ୟା କରିବା ଏକ ସନ୍ଦେହଜନକ ହୋଇଥିବାରୁ ଏହା ସିବିଆଇ ତଦନ୍ତ ପାଇଁ ସୋସିଆଲ ଆକ୍ଟିଭିଷ୍ଟ ଅଫ୍ କଳାହାଣ୍ଡି ସଂଗଠନ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା କହିଛନ୍ତି। ସଂଗଠନର ଉପସଭାପତି ମହେଶ୍ୱର ସୁନାନୀ, ସଂଗଠନର ପ୍ରତିଷ୍ଠାତା ତଥା ସମ୍ପାଦକ ପ୍ରମୋଦ ସାହୁ, ଉପସଭାପତି ମହେଶ୍ୱର ସୁନାନୀ, କୋଷାଧ୍ୟକ୍ଷ ବୀରେନ୍ଦ୍ର ଚୌଧୁରୀ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ହେମରାଜ ସାହୁ ଏବଂ ସଂଗଠନର ଧର୍ମଗଡ଼, କୋକସରା, ଜୁନାଗଡ଼, ଭବାନୀପାଟଣା, କେସିଙ୍ଗା, କର୍ଲାମୁଣ୍ଡାର ସଦସ୍ୟ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।